ବହୁଚର୍ଚ୍ଚିତ ଶୈଳେନ୍ଦ୍ର ହତ୍ୟା ଘଟଣା ମାମଲାର 15 ଦିନ ପରେ ବି ପୋଲିସକୁ ଚ୍ୟାଲେଞ୍ଜ କରି ଖୁଲମଖୁଲା ବୁଲୁଛି ମୁଖ୍ୟ ଅଭିଯୁକ୍ତ। ରହିଛି କି ରାଜନୈତିକ ଚାପ ନା ଆଉ କିଛି? ସୂଚନା ଅନୁସାରେ, ପରକୀୟା ପ୍ରୀତିକୁ ନେଇ ଘଟିଥିବା ଶୈଳେନ୍ଦ୍ର ହତ୍ୟାକାଣ୍ଡର ଖିଅ ଲମ୍ବିଥିଲା କଟକରୁ ନୟାଗଡ଼। ଘଟଣାର 15 ଦିନ ପରେ ବି ପୋଲିସ ସମ୍ପୃକ୍ତ ମହିଳା ଏବଂ ହତ୍ୟାକାଣ୍ଡର ସହଯୋଗୀକୁ ଗିରଫ କରିଦେଇ ଚୁପ୍ ବସିଯାଇଥିବା ବେଳେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଦୀପୁ ସାହୁ ଏବଂ ତାଙ୍କର ବାପାଙ୍କୁ ଧରିପାରିନି ପୋଲିସ, ଯାହାକୁ ନେଇ ପରିବାର ଲୋକେ ଏବଂ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଶୈଳେନ୍ଦ୍ର ହତ୍ୟାକାଣ୍ଡ ଏବଂ ଶୈଳେନ୍ଦ୍ରର ମୃତଦେହକୁ ପୋଡ଼ିବା, ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ପୋଲିସ ଦୀପୁ ସାହୁର ସ୍ତ୍ରୀ ସୁନିତା ସାହୁ ଏବଂ ସହଯୋଗୀ ସୁରୀ ସାହୁକୁ ଗିରଫ କରି ଜେଲକୁ ପଠାଇଛି। କିନ୍ତୁ ପ୍ରକୃତ ମୁଖ୍ୟ ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଉଛି କି ପୋଲିସ? ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଖୋଜୁଛି ନା ଖୋଜିବାର ବାହାନା କରୁଛି? ସତରେ ମୃତ ଶୈଳେନ୍ଦ୍ରର ପରିବାରକୁ ନ୍ୟାୟ ମିଳିବ ନା ଫାଇଲ ତଳେ ଲୁଚିଯିବ କେସ୍? ତେବେ ଏସବୁ ପ୍ରଶ୍ନ ଆମେ କରୁନୁ, ପ୍ରଶ୍ନ ଉଠିଛି ସାଧାରଣରେ ଆଉ ଶୈଳେନ୍ଦ୍ରଙ୍କ ପରିବାରରେ। ତେବେ ଦେଖିବାକୁ ଖାଲି ବାକି ରହିଲା, ଖବର ପ୍ରସାରଣ ପରେ ପୋଲିସ କେବେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁଛି। ନୟାଗଡ଼ ନୂଆଗାଁରୁ ସନ୍ତୋଷୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ହତ୍ୟାକାଣ୍ଡର 15 ଦିନ ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ବୁଲୁଛି ଖୁଲୁମ ଖୁଲା। ଏଥିରେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଏ କଥା ଆମେ କହୁନୁ, ସାଧାରଣ ଜନତାଙ୍କର ଏ କଥା ପ୍ରଶ୍ନ ଉଠିଛି। ମୁଖ୍ୟ ଅଭିଯୁକ୍ତ କେଉଁଭଳି ଭାବରେ ପୋଲିସ ତାକୁ ଘଣ୍ଟ ଘୋଡ଼ାଇ ରଖିଛି, ତାହା ଏକ ସାଧାରଣ ଜନତା ଉପରେ ପ୍ରଶ୍ନ ଆସିଛି।